ଅସହାୟ ପରିବାରଙ୍କୁ ସମାଜସେବୀ ଅଶୋକ ମହାନ୍ତିଙ୍କ ସହାୟତା। ମାନବ ସେବା ହିଁ ମାଧବ ସେବା, ଏହି ଧର୍ମ ପାଳନ କରି ଦୀର୍ଘଦିନ ହେବ ନିଜର କର୍ତ୍ତବ୍ୟ ପାଳନ କରି ଆସୁଛନ୍ତି କଟକ ଶିଖରପୁର ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଅଶୋକ ମହାନ୍ତି। କଟକ ଜଗତପୁର ସ୍ଥିତ ନିମପୁର ବସ୍ତିରେ ବସବାସ କରୁଥିବା ଶେଖ ବୈତୁଲାଙ୍କ ପରିବାର ଏକ ଆଜବେଷ୍ଟ ଘରେ ରହୁଛନ୍ତି। ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବୈତୁଲା ପ୍ରଚଣ୍ଡ ରୁଦ୍ରତାପରେ ସେହି ଆଜବେଷ୍ଟ ଘରେ ଆର୍ଥିକ ଅଭାବରୁ ଗୋଟିଏ ପଙ୍ଖା କିଣିବା ସମ୍ଭବ ନଥିଲା। ଏହି ଖବର ସମାଜସେବୀ ଅଶୋକ ମହାନ୍ତିଙ୍କ ଦୃଷ୍ଟି ଗୋଚରକୁ ଆସିବାରୁ ଆଜି ଅଶୋକ ମହାନ୍ତି ଜଗତପୁର ସ୍ଥିତ ବୈତୁଲାଙ୍କ ବାସଭବନକୁ ଯାଇ ଏକ ବଡ଼ ପଙ୍ଖା, ଆନୁଷଙ୍ଗିକ ସାମଗ୍ରୀ ସହ ମିଠା ଦେଇ ବୈତୁଲାଙ୍କ ପରିବାର ମୁହଁରେ ହସ ଫୁଟାଇଛନ୍ତି। ବୈତୁଲାଙ୍କ ପରିବାର ଅଶୋକ ମହାନ୍ତିଙ୍କ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟ କରି ଅନେକ ଆନନ୍ଦ ସହ ଭଗବାନଙ୍କ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ଆଗକୁ ଏଭଳି ଅସହାୟଙ୍କ ସେବା କାର୍ଯ୍ୟ ଜାରି ରହିବ ବୋଲି ଅଶୋକ କହିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଯୁବନେତା ଲୋକନାଥ ଲେଙ୍କା, ଗଣେଶ ରାଉତ, ଆଶୁତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Harshika media.